ଲାଞ୍ଚ ନେବାବେଳେ ଧରାପଡ଼ିଲେ ଭିଜିଲାନ୍ସ ହାତରେ। ରାୟଗଡ଼ା ଜନସ୍ୱାସ୍ଥ୍ୟ ବିଭାଗର ପିଏଚଡି ଏଷ୍ଟିମେଟର ରମାକାନ୍ତ ମଲ୍ଲିକ ଭିଜିଲାନ୍ସ ଜାଲରେ ଏବେ ପଡ଼ିଛନ୍ତି। ତେବେ ଜଣେ ଠିକାଦାରଙ୍କଠାରୁ 7000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଛି। ଝଞ୍ଜାବତୀ ନଦୀରେ ଥିବା ପମ୍ପ ହାଉସ୍ ମରାମତି ବାବଦର ଏଷ୍ଟିମେଟ୍ କରିବା ପାଇଁ ଠିକାଦାର ସୁମନ୍ତ ପରିଡ଼ାଙ୍କଠାରୁ ଆଜି ସେ ଲାଞ୍ଚ ନେଉଥିଲେ।
ମୁଁ ଆମର ଯେଉଁ ପିଏଚଡି ଡିପାର୍ଟମେଣ୍ଟରେ ମୁଁ ଗୋଟେ ଲିକ୍ ରିପେୟାର କାମ କରିଥିଲି, ଯେଉଁଟାକି ଫେବୃଆରୀ ଆଉ ମାର୍ଚ୍ଚ ମାସ ମଧ୍ୟରେ, ଫେବୃଆରୀ ଆଉ ମାର୍ଚ୍ଚ ମାସ ମଧ୍ୟରେ କରିଥିଲି। ମୁଁ କାମଟି କରିଥିଲି। ସେ କାମ କରିବା ବଦଳରେ ମୁଁ ସେ କାମ କଲି। କାମ କଲା ପରେ ମୋର ଗୋଟେ ଏଷ୍ଟିମେଟ୍ ଗଲା, ପିଏଚଡି ଡିଭିଜନ ଗୋଟେ ଏଷ୍ଟିମେଟ୍ ଗଲା। ଯେ ଏଷ୍ଟିମେଟର ଅଛନ୍ତି ରମାକାନ୍ତ ମଲ୍ଲିକ ବୋଲିକରି, ସିଏ ମୋତେ କ'ଣ କଲେ, ସେ ଏଷ୍ଟିମେଟର ବାବଦରେ କିଛି ପଇସା ମାଗିଲେ, ଯେଉଁଟାକି ମୁଁ ପଇସା ଦେବାକୁ ଅସମର୍ଥ ହେଲି। ଏବଂ ମୋର ଏଷ୍ଟିମେଟର ହେଇଗଲା ପରେ, ତାପରେ ଏଷ୍ଟିମେଟ୍ ହେଇଗଲା ପରେ ଏଗ୍ରିମେଣ୍ଟ ହେଲା। ଏଗ୍ରିମେଣ୍ଟ ହେଲା ପରେ ମୋର ୱାର୍କ ଅର୍ଡ଼ର ପାଇଁ ବୋଲି ସେ ମୋତେ କିଛି ପଇସା ମାଗିଲେ। ପଇସା ସେ ମୋତେ 7000 ଟଙ୍କା ମାଗିଲେ, ଯାହାଦ୍ୱାରା କି ମୁଁ ଆଇନର ଆଶ୍ରୟ ନେଲି, ଭିଜିଲାନ୍ସକୁ ଲିଖିତ ଭାବରେ ଜଣେଇଲି ଏବଂ ଭିଜିଲାନ୍ସଙ୍କର ସହଯୋଗ ଲୋଡ଼ିକରି ମୁଁ ତାଙ୍କୁ ଯାଇକରି ଆଉ ଥରେ ପଇସା ଦେଲା ପରେ ସେ ଆଜି ଧରା ପଡ଼ିଛନ୍ତି।
ଫେବୃଆରୀ ମାସରେ ଏହାର ମରାମତି କାର୍ଯ୍ୟ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଏଷ୍ଟିମେଟ୍ ହୋଇନଥିଲା। ଏଷ୍ଟିମେଟ୍ କରିବା ପାଇଁ ବାରମ୍ବାର ଲାଞ୍ଚ ମାଗିବାରୁ ଠିକାଦାର ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ଆଜି ଏଷ୍ଟିମେଟର ରମାକାନ୍ତ ମଲ୍ଲିକ ନିର୍ବାହୀ ଯନ୍ତ୍ରୀ କାର୍ଯ୍ୟାଳୟ ପରିସରରେ ଥିବା ନିଜ ପ୍ରକୋଷ୍ଠରେ ଲାଞ୍ଚ ଟଙ୍କା ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତେବେ ଏହାପରେ ସିରିକୋଣା ସ୍ଥିତ ତାଙ୍କ ଭଡ଼ା ଘରେ ମଧ୍ୟ ଚଢ଼ାଉ କରିଥିଲେ। ସେଠାରୁ ତାଙ୍କୁ ରାୟଗଡ଼ା ଭିଜିଲାନ୍ସ ଡିଏସ୍ପି କାର୍ଯ୍ୟାଳୟ ବି ନିଆଯାଇଛି।
ଅଭିଯୋଗ ବୋଲି ଆମର ଇଏ ପିଏଚଡିର ଏଷ୍ଟିମେଟର ଆସିଷ୍ଟାଣ୍ଟ ଜେଇ ସେ ରମାକାନ୍ତ ମଲ୍ଲିକ, ସେ କ୍ୟାସ୍ ନେଉଥିଲେ ଏବଂ ଆମ ହାତରେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ତାଙ୍କ ପାଖରୁ 7000 ଟଙ୍କା ଜବତ ହେଇଛି ଆଉ ଘରୋଇ ସାମାନ କିଛି।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.